ଆଇଓସିଏଲ୍ ପାଇପ୍ ଲାଇନ୍ରୁ ତେଲ ଲିକ୍। ଅଠରବାଙ୍କି ନିକଟରେ ପାଇପ୍ କଣା କରି ତେଲ ଚୋରି ସନ୍ଦେହ। କାଉଡ଼ିଆ ନଦୀ ଜଳ ପ୍ରଦୂଷିତ। ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ଯାଞ୍ଚ ଆରମ୍ଭ। ରାଉରକେଲା ପଞ୍ଚମ ହୋଟେଲରେ ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଫାଟି ଲାଗିଲା ନିଆଁ। ମାଲିକଙ୍କ ସମେତ 7 ଆହତ। ସେପଟେ ଘଟଗାଁରେ ଗ୍ୟାସ୍ ସିଲିଣ୍ଡର ଫାଟି 3 ଗୁରୁତର। ବ୍ରହ୍ମପୁରରେ ମାତିଛନ୍ତି ପୋଲିସ ପରିଚୟଧାରୀ ଲୁଟେରା। ବଡ଼ବଜାର ଖପାସାହିରେ ଅଭିନବ ଉପାୟରେ ବୃଦ୍ଧାଙ୍କଠାରୁ ଲୁଟି ନେଲେ 7 ଭରି ସୁନା ଅଳଙ୍କାର। ସମାନ ଢଙ୍ଗରେ ଜୟପ୍ରକାଶ ନଗରରୁ ହୋଇଥିଲା ଲୁଟ୍। ଯାଜପୁର ସହରରେ ଛତୁ ଫୁଟିଲା ଭଳି ଗଢ଼ି ଉଠୁଛି ଇଟାଭାଟି। ନଦୀ ପଠା, ଗୋଚର, ଶ୍ମଶାନ, ସ୍କୁଲ ପଡ଼ିଆ କିଛି ବି ବାଦ ପଡୁନି। ପ୍ରଶାସନ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଚୁପ୍। ବେଦୀରୁ ଉଠିଗଲା ମଙ୍ଗୁଳା କନ୍ୟା। ମଦ୍ୟପ ବରର ହାତ ଧରିବାକୁ ନାରାଜ। ଶିଶୁପାଳ ହୋଇ ଫେରିଗଲା ବର। କଳାହାଣ୍ଡି ଜୁନାଗଡ଼ ଦୁନ୍ଦେଲମାଲ ଗାଁର ଘଟଣା। ଯନ୍ତ୍ରୀ ଠିକାଦାର ମଧୁଚନ୍ଦ୍ରିକା। ବଲାଙ୍ଗୀର ଲମ୍ବକାନି ବ୍ରିଜ ନିର୍ମାଣରେ ଦୁର୍ନୀତିର ଗନ୍ଧ। ବ୍ୟବହାର ହେଉଛି ନିମ୍ନମାନର ସିମେଣ୍ଟ, ଲୁହା ଛଡ଼। ଭୋଟ ବର୍ଜନ କରିବାକୁ ଚେତାବନୀ ଦେଲେ ସ୍ଥାନୀୟ ଲୋକେ।